23, 2023ରେ ଯେତିକି GST, okay, 2023ରେ ଯେତିକି GST collected ହେଇଥିଲା, 2024ରେ କେତେ GST collected ହେଇଛି, ତାଠାରୁ କେତେ ପରସେଣ୍ଟ ବେଶୀ କଲେକ୍ଟେଡ୍ ହେଇଛି, ଓକେ, ସେଟା ଆମକୁ ପଚାରିଛି। ଆଉ ଏଇଟା ଆକ୍ଚୁଆଲି କାହିଁକି ନ୍ୟୁଜ୍ରେ ଅଛି? ହେଲା, ନ୍ୟୁଜ୍ରେ ଅଛି ଯେ ଏବେ କ'ଣ ଯେହେତୁ ଆମର ଆମେ ଜାଣିଛୁ ଫାଇନାନ୍ସିଆଲ ଇୟର ଯେଉଁ ହିସାବ କିତାବଟା ହୁଏ, ଫିସ୍କାଲ ଇୟର ବା ଫାଇନାନ୍ସିଆଲ ଇୟରଟା, ସେଟା ଏପ୍ରିଲରୁ ନେଇକି ମାର୍ଚ୍ଚ ଯାଏଁ ହିସାବ ହୁଏ, ଠିକ ନା? ଆଉ ଏବେ ଆମର ଫେବୃଆରୀ ସରୁଛି, ମାର୍ଚ୍ଚ ଏଟା ଲାଷ୍ଟ ମନ୍ଥଟା, ଫାଇନାନ୍ସିଆଲ ଇୟର ବା ଫିସ୍କାଲ ଇୟରଟାର ଲାଷ୍ଟ ମନ୍ଥ ହେଉଛି ମାର୍ଚ୍ଚଟା। ସେଇଥିପାଇଁ ସବୁବେଳେ ହିସାବ କରାଯାଏ 23-24, 22-23, 21 ହେଲା 22, ଏମିତି ହିସାବ କରାଯାଏ। 21-22ର ଅର୍ଥ ହେଉଛି 21 ମାର୍ଚ୍ଚରୁ ନେଇକି, ସରି, 21 ଏପ୍ରିଲରୁ ନେଇକି ମାର୍ଚ୍ଚ 23 ଯାଏ, ମାର୍ଚ୍ଚ 22 ଯାଏ। ତାପରେ ମାର୍ଚ୍ଚ 22ରୁ ନେଇକି, ସରି, ଏପ୍ରିଲ 22ରୁ ନେଇକି ମାର୍ଚ୍ଚ 24 ଯାଏ, ସରି, 23 ଯାଏ, ଏଇଭଳିଆ ହିସାବ କିତାବ ହେବ। ତ ସେଥିରେ କେତେ ରହୁଛି ଆମର? 13.64%, 13.64% ବେଶୀ ରହିଛି, ଓକେ, କଲେକ୍ସନଟା। ତ ତା ଉପରେ ଗୋଟେ କଣ୍ଟେଣ୍ଟ ଅଛି। ଦେଖ, ପ୍ରଥମେ ଆମେ ଜାଣିଯିବା, ପ୍ରାୟ ପିଲା ଟିକେ GST ଉପରେ ବି କନଫ୍ୟୁଜ୍ ଥିବେ। ଓକେ, OCS ପାଇଁ ବି କ୍ଲାସ୍ ହେବ, OCSର ସେପାରେଟ୍ କ୍ଲାସ୍ ହେବ ଆଉ ଅନ୍ୟ ଏକ୍ଜାମ୍ସ ପାଇଁ ସେପାରେଟ୍ କ୍ଲାସ୍ ହେବ ଆମର ଆପ୍ରେ, ସବୁ ଜାଣିଯିବେ କାଲି। ତ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଯାହାକୁ କୁହାଯାଏ, okay, goods and service tax, good evening, ନମସ୍କାର everyone, is a tax on goods and services sold domestically for consumption. ଆମେ ଯେଉଁ ସର୍ଭିସେସ୍, ଯେମିତି ଫର୍ ଏକ୍ଜାମ୍ପଲ୍ ତୁମେ ଯଦି ମୋର ଆପ୍ରେ ସବସ୍କ୍ରିପସନ୍ ନେବ, ହେଲା, RI ପାଇଁ, RI, ଅମିନ, CGL, ଆମର ଓଡ଼ିଶାର ଅନ୍ୟ ଏକ୍ଜାମ୍ସ ମାନଙ୍କ ପାଇଁ ବ୍ୟାଚ୍ ରହିବ, OCS ପାଇଁ ଡିଫରେଣ୍ଟ ବ୍ୟାଚ୍ ରହିବ, ସବୁଥିପାଇଁ ଅଲଗା ଅଲଗା ବ୍ୟାଚ୍ ରହିବ। ଓକେ, ତ ଟ୍ୟାକ୍ସ କଥା ଆମେ କହୁଛୁ ଯେ GST କଥା କହୁଛୁ। GSTରେ କ'ଣ ହେଇଯାଉଛି? ଡୋମେଷ୍ଟିକାଲି ଆମେ ଯାହା କନଜମ୍ପସନ୍ କରୁଛୁ, ହେଲା, ଏବେ ସେଟା ସର୍ଭିସେସ୍ ହଉ, ସର୍ଭିସେସ୍ ଯେମିତି ତୁମେ ମୋଠୁ ସର୍ଭିସେସ୍ ପାଇବ, ମୋ ଆପ୍ରେ ସବସ୍କ୍ରିପସନ୍ ନେବ ତ ମୁଁ ପଢ଼େଇବି, ମୁଁ ସେଟା ଦେଲି ତୁମକୁ ସର୍ଭିସ୍, ତୁମେ ସର୍ଭିସ୍ ପାଇଲ, ତ ତୁମେ ଯେଉଁଟା ପେ କଲ ସେଇ ପେମେଣ୍ଟ ଉପରେ ବି କ'ଣ ମୋତେ GST ଲାଗିବ, ବୁଝିପାରୁଛନ୍ତି? ସେ ସର୍ଭିସେସ୍ ଉପରେ GST ଲାଗିଲା। ଗୁଡ୍ସ ମାନେ କ'ଣ? ଗୁଡ୍ସର ଅର୍ଥ ହେଉଛି ଜିନିଷପତ୍ର। ତୁମେ ଗୋଟେ ଚେୟାର କିଣିଲ, ଟେବୁଲ କିଣିଲ, ଲ୍ୟାପଟପ୍ କିଣିଲ, ବୋଟଲ କିଣିଲ, ହେଲା, ଚଷମା କିଣିଲ, କିଛି ବି କିଣିଲ, ବିସ୍କିଟ୍ ବି କିଣିଲ, GST ଲାଗୁଛି। ଓକେ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଉପରେ ଯେଉଁଟା ଡୋମେଷ୍ଟିକାଲି ମାନେ ଭାରତ ଭିତରେ ଯାହା ଆମେ କିଣୁଛୁ, ହେଲା, କନଜ୍ୟୁମର ଯେଉଁମାନେ ଅଛନ୍ତି, ଯେଉଁମାନେ କିଣୁଛନ୍ତି, ସେମାନଙ୍କ ଉପରେ ଲାଗୁଛି। ଆର୍ଟିକଲ 279A ହେଲା। 2017ରେ GST introduce ହେଇଥିଲା, ଠିକ୍ ନା ନାହିଁ? 2017 ମସିହାରେ GST introduce କରିଥିଲା ମୋଦି ଗଭର୍ଣ୍ଣମେଣ୍ଟ, ହେଲା, ବର୍ତ୍ତମାନର। ଆଉ ଯଦି ଆମେ କହିବା, ଯଦି ମୁଁ ତୁମକୁ କହିଦେବି ଯେ, ଯଦି ପଚାରିଦେବି ପ୍ରଥମ କଣ୍ଟ୍ରି ପୃଥିବୀରେ କେଉଁ ଏମିତି କଣ୍ଟ୍ରି ଥିଲା ଯେ କି ଫାର୍ଷ୍ଟ ଟାଇମ୍ GST introduce କରିଥିଲା, କେହି ଜାଣିଛନ୍ତି ଯଦି କହିବେ, ନହେଲେ ମୁଁ କହିବି। ଓକେ, ଆଉ କେବେ କରିଥିଲା? ଠିକ୍ ଅଛି। ତ ଯେତେବେଳେ କ'ଣ ହୁଏ, ଗୋଟେ ଜିନିଷ ବନାଯାଏ, ଠିକ୍ ଅଛି, ଯେମିତି ଫର୍ ଏକ୍ଜାମ୍ପଲ୍ ମୋର ଆପ୍, ଯେମିତି ଗୋଟେ କମ୍ପାନୀ ମୋର ଆପ୍ ବନେଇଲା, ଆଉ ସେଇ ଆପ୍ରେ ବିଭିନ୍ନ ଜିନିଷ ଲାଗୁଛି, ତ ସେଇ ଜିନିଷକୁ କ'ଣ କରୁଛି କମ୍ପାନୀ? ବିଭିନ୍ନ ସଫ୍ଟୱେର୍ ଗୁଡ଼ାକୁ ଅନ୍ୟ କମ୍ପାନୀରୁ କିଣୁଛି। ଯେତେବେଳେ ଗୋଟେ କମ୍ପାନୀ ଅନ୍ୟ କମ୍ପାନୀରୁ ସଫ୍ଟୱେର୍ କିଣୁଛି, ସେଥିରେ ବି ସେ GST ଦେଉଛି। ତାପରେ ମୁଁ ସେଇ ପୁରା ଆପ୍ଟାକୁ କିଣିଲି, ତ ସେଥିରେ ମୁଁ ବି GST ଦେବି, ବୁଝିପାରୁଛନ୍ତି? ମୁଁ ବି GST ଦେବି। ତ ଫାଇନାଲି ଏମିତି କ'ଣ GST ସମସ୍ତଙ୍କ, ଯିଏ ବି କିଣିବ ତା ଉପରେ GST ପଡ଼ିବ। ସେଲର ବିକିବ ଆଉ ଯିଏ କନଜମ୍ପସନ୍ କରିବ ତା ଉପରେ GST ପଡ଼ିବ। ଏଇ ପ୍ରୋସେସରେ ଚାଲେ। ଫ୍ରାନ୍ସ 1954 ମସିହାରେ ପ୍ରଥମ କଣ୍ଟ୍ରି ଭାବରେ GST ଲାଗୁ କରିଥିଲା। ବହୁତ ବଢ଼ିଆ। ଓକେ, 1954ରେ, 1954ରେ। ଓକେ, କିନ୍ତୁ GST ଗୁଡ଼ାଏ ପ୍ରକାର GST ରହୁଛି, ହେଲା, ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଗୁଡ଼ାଏ ପ୍ରକାର ରହୁଛି। ଯେମିତି କ'ଣ ଆମର CGST। CGST ମାନେ କ'ଣ? Central GST। Central GST କ'ଣ ଯେ ଯେତେବେଳେ କ'ଣ ଯେକୌଣସି ରାଜ୍ୟରେ ବା ଯେକୌଣସି ୟୁନିୟନ ଟେରିଟୋରୀରେ ବା ଦେଶ ଭିତରେ ଯେକୌଣସି ଜାଗାରେ, ହେଲା, ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ? କିଛି ଆଇଟମ୍ସ ଉପରେ ଟ୍ୟାକ୍ସ ଲଗେଇ ପାରିବ, ସେଟା ସେଣ୍ଟ୍ରାଲ GSTରେ ଯିବ। Okay, state GST, SGST। ଆମେ SGST ବା ଷ୍ଟେଟ୍ GSTକୁ ଓଡ଼ିଶାରେ କ'ଣ କହିବା? OGST କହିବା, ହେଲା, ଓଡ଼ିଶା ଷ୍ଟେଟ୍ ପାଇଁ ଯେଉଁଟା GST। Clear? କାଲି ହେବ, ଲଞ୍ଚ ହେବ, ଆଉ 5ରୁ ଷ୍ଟାର୍ଟ ହେବ। SGST, state GST ମାନେ OGST କହିବା ଓଡ଼ିଶା, ଠିକ୍ ଅଛି ନା? ଓକେ, ତ ଗୋଟେ ଷ୍ଟେଟ୍ ଦେଖ, ଷ୍ଟେଟ୍ରେ ଏଠି ଗୋଟେ ସ୍ପେଶିଆଲ ପଏଣ୍ଟ ଅଛି ଯେଉଁଟାକି କାଲିକି ତୁମ ଏକ୍ଜାମରେ ବି ଆସିପାରିବ। ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଷ୍ଟେଟ୍ ଭିତରେ ହେଉଛି, ହେଲା, ଷ୍ଟେଟ୍ ଭିତରେ, ଷ୍ଟେଟ୍ରେ ଦେଖ ଇନକ୍ଲୁଡ୍ କରାହେଇଛି ଦୁଇଟା ୟୁନିୟନ ଟେରିଟୋରିକୁ ବି, ଦିଲ୍ଲୀକୁ ଆଉ ପୁଡୁଚେରୀକୁ। ଓକେ, ଷ୍ଟେଟ୍ GSTରେ ଦିଲ୍ଲୀ ଆଉ ପୁଡୁଚେରୀ ବି ଇନକ୍ଲୁଡ୍ ହେବେ।
କ୍ଲିୟର? ଯୋଉଟା କି ଟ୍ୟାକ୍ସ କିଏ ନେବ? ସେ ଟ୍ୟାକ୍ସଟା ଷ୍ଟେଟ୍ ନେବ, ରାଜ୍ୟ ନେବ। ମାନେ ଦିଲ୍ଲୀ ଆଉ ପୁଡୁଚେରୀ ଏଇଥି ଭିତରେ ଇନକ୍ଲୁଡ ହେଉଛି। ମାନେ ଦିଲ୍ଲୀ ଆଉ ପୁଡୁଚେରୀ ୟୁନିୟନ ଟେରିଟୋରୀ ହେଲେ ମଧ୍ୟ ସେମାନେ SGST ବା ଷ୍ଟେଟ୍ GST ଲଗେଇ ପାରିବେ। କ୍ଲିୟର? ବୁଝିପାରୁଛନ୍ତି? ଓକେ, 101 ଆମେଣ୍ଡମେଣ୍ଟ ଆକ୍ଟ। ଠିକ ଅଛି। ନା, ପେଡ୍ ହବ, ଫ୍ରି କିଛି ହବନି। ଫ୍ରି ଖାଲି ୟୁଟ୍ୟୁବରେ ହବ। ତାପରେ UTGST। UTGSTଟା କ'ଣ? UTGSTଟା ହେଉଛି ୟୁନିୟନ ଟେରିଟୋରୀ GST ହେଲା। ୟୁନିୟନ ଟେରିଟୋରୀରେ ବାକି ଯାହା ରହିଲେ ଆଉ ଆଣ୍ଡାମାନ ନିକୋବର, ଲକ୍ଷଦ୍ୱୀପ, ଦାଦର ନଗର ହଭେଲି, ଡାମନ ଡିଉ, ଓକେ, ଆଉ ଚଣ୍ଡିଗଡ଼, ବାକି ଯେଉଁମାନେ ରହିଲେ ସେମାନେ କ'ଣ ହେବେ? ସେମାନେ ୟୁନିୟନ ଟେରିଟୋରୀ ଭାବରେ ଟ୍ୟାକ୍ସ ନେଇପାରିବେ। ସେଟା ହେଲା UTGST। ଦେଖ, UTGSTରେ ଦିଲ୍ଲୀ, ପୁଡୁଚେରୀ ଯାଉନି, ସେଟା ସେମାନେ ଷ୍ଟେଟ୍ GST collect କରିବେ। ଠିକ ଅଛି। ଆଉ ତାପରେ ଆଉ ଗୋଟେ ଥାଏ, IGST ଥାଏ। ଓକେ, ଫିଜ୍ କଥା କାଲି କହିବି ସବୁ। Okay, applicable on interstate and import transaction tax levied by center. ଦେଖ, ଇଣ୍ଟିଗ୍ରେଟେଡ୍ GST କ'ଣ? ଇଣ୍ଟିଗ୍ରେଟେଡ୍ GSTଟା ହେଉଛି ଯଦି ଦୁଇଟା ଷ୍ଟେଟ୍ ଭିତରେ ଟ୍ରାଞ୍ଜାକ୍ସନ୍ ହେଉଛି, ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟେ, ପିଲାମାନେ ଟିକେ ଫଟାଫଟ ସେୟାର କରିଦିଅନ୍ତୁ, ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯଦି କୌଣସି ପ୍ରକାର ଜିନିଷ ଯିବା ଆସିବା କରୁଛି, ଟ୍ରାଞ୍ଜାକ୍ସନ୍ ହେଉଛି, ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍ରୁ କମ୍ପାନୀ କିଣିଛି, କୌଣସି ଜିନିଷ ଆସୁଛି, ତା ଉପରେ ବି GST ଲାଗିବ। ହେଲା। ତ ଏଇ ଯେଉଁ ଇଣ୍ଟରଷ୍ଟେଟ୍ GST ଯେଉଁ ଲାଗୁଛି, ସେଟା କିଏ କଲେକ୍ଟ କରେ? ସେଟା ସେଣ୍ଟର କଲେକ୍ଟ କରେ। କିନ୍ତୁ ସେଣ୍ଟର ସେ କଲେକ୍ସନ କଲା ପରେ ଷ୍ଟେଟ୍କୁ ମଧ୍ୟ କିଛି ତାର ହେଲା ମାନେ ପାର୍ଟ ପ୍ରୋଭାଇଡ କରିବ, କିନ୍ତୁ ସେଣ୍ଟର ହିଁ କଲେକ୍ଟ କରିବ। ଓକେ, ଆସାମ ହେଉଛି ପ୍ରଥମ ଷ୍ଟେଟ୍ ଭାରତରେ ଯିଏକି GST bill pass କରିଥିଲା। ଡନ୍। ତ ଏଇଟା ହେଲା ବିଭିନ୍ନ ପ୍ରକାର GST ଗୁଡ଼ାକ। ତାପରେ ଆମର ଓଡ଼ିଶାକୁ ଆସିବା ଯେ ଓଡ଼ିଶାରୁ କ'ଣ ନ୍ୟୁଜ୍ ଅଛି। ହେଲା, ପୁରା ଭାରତରେ ଫେବୃଆରୀ ମାସ ପାଇଁ, କେଉଁ ମାସ ପାଇଁ? ଫେବୃଆରୀ ମାସ ପାଇଁ। ଓକେ, ଫେବୃଆରୀ ମାସ ପାଇଁ ପୁରା ଭାରତରେ ଓଡ଼ିଶା ସମ୍ପୂର୍ଣ୍ଣ ଦେଶରେ ସବୁଠାରୁ ବେଶୀ ରାଜ୍ୟ ଭାବରେ ସବୁଠାରୁ ବେଶୀ GST ଆଦାୟ କରିଛି। କେଉଁ ମାସ ପାଇଁ? ଫେବୃଆରୀ ମାସ ପାଇଁ। ମନ୍ଥଲି ଗ୍ରସ୍ GST collection ଆମେ କହୁଛୁ। କ'ଣ କହୁଛୁ? ମନ୍ଥଲି ବେସିସ୍ରେ ଯେଉଁ GST collection ହୁଏ, ସେଥିରେ ସମ୍ପୂର୍ଣ୍ଣ ଭାରତରେ ଓଡ଼ିଶା ସବୁଠୁ ବେଶୀ GST ପଇସା ଆଦାୟ କରିଛି। କେତେ ଆଦାୟ କରିଛି? 5135.81 crore ହେଲା, 5135.81 କୋଟି ଟଙ୍କା GST ଆଦାୟ କରିଛି ଓଡ଼ିଶା ସମ୍ପୂର୍ଣ୍ଣ ଭାରତରେ। ଓକେ, ଯୋଉଟାକି ଯଦି ଆମେ ଗତ ବର୍ଷର ଫେବୃଆରୀ କଥା କହିବା, 2023ର ଫେବୃଆରୀ ତୁଳନାରେ ଯୋଉଥିରେ କେତେ ହେଇଥିଲା? 4519.35 କୋଟି ହେଇଥିଲା। ତାଠୁ କେତେ ପରସେଣ୍ଟ ବେଶୀ ଅଛି? ତାଠୁ 13.64% ବେଶୀ ଅଛି। କ୍ଲିୟର ହେଲା? ଏଇଟା ହେଉଛି କେବଳ ଫେବୃଆରୀ ମାସ ପାଇଁ। ଆଉ ଯଦି ଆମେ ପୁରା ଫାଇନାନ୍ସିଆଲ ଇୟର ପାଇଁ କହିବା, ପୁରା ଫାଇନାନ୍ସିଆଲ ଇୟର ମାନେ ତ ମାର୍ଚ୍ଚ ତ ହେଇନି ନା ଏବେ, ତ ଆମେ ଫେବୃଆରୀ ଯାଏଁ କହୁଛୁ। କ୍ଲିୟର? ଆମେ ପ୍ରୋଗ୍ରେସିଭ GST କଥା କହିବା, ମାନେ ପୁରା ବର୍ଷ ପାଇଁ। ଯଦି ଆମେ ପୁରା ବର୍ଷ ପାଇଁ ଯଦି କହିବା, ବର୍ଷରେ ପୁଣି ମାର୍ଚ୍ଚକୁ ଆମେ ଲଗେଇବା ନାହିଁ, କାହିଁକି ମାର୍ଚ୍ଚଟା ହେଇନାହିଁ, ଫେବୃଆରୀ ଯାଏଁ। 2023-24 ଫାଇନାନ୍ସିଆଲ ଇୟର ପାଇଁ, ଫିସ୍କାଲ ଇୟର ପାଇଁ ଫେବୃଆରୀ 24 ପର୍ଯ୍ୟନ୍ତ ହେଲା ପ୍ରଗତିଶୀଳ ମୋଟ ବା ପ୍ରଗତିଶୀଳ ମାନେ କ'ଣ? ପ୍ରୋଗ୍ରେସିଭ GST କଲେକ୍ସନରେ କେତେ ହେଇଛି? 11.07 ବେଶୀ ହେଇଛି। କାହାଠାରୁ? 2023 ଠାରୁ ଟୋଟାଲ GST କଲେକ୍ସନରେ। Clear? Total GST collection 49,638.64 କୋଟି ଟଙ୍କା ରେକର୍ଡ ହେଇଛି ଓଡ଼ିଶାର ଟୋଟାଲ GST collection ଫେବୃଆରୀ ମାସ ଯାଏଁ, 2023 ଏପ୍ରିଲରୁ 2024 ଫେବୃଆରୀ ଯାଏଁ। କ୍ଲିୟର? ବୁଝିଗଲେ? 13.64%କୁ ଏଠି କ'ଣ ରାଉଣ୍ଡ ଅପ୍ କରିକି 14% ଦେଖେଇଛି, ଆଉ 11.07%କୁ ରାଉଣ୍ଡ ଅପ୍ କରିକି 11% ଦେଖେଇଛି। ଏଟା ହେଉଛି କେବଳ ଫେବୃଆରୀ ପାଇଁ ଓଡ଼ିଶାର। ଏଟା ହେଉଛି ପୁରା ପ୍ରୋଗ୍ରେସିଭ ଟ୍ୟାକ୍ସ ଗୋଟେ ବର୍ଷ ପାଇଁ, ମାର୍ଚ୍ଚ ଛାଡ଼ିକି ଫେବୃଆରୀ ଯାଏ। ଡନ୍। ଆଗକୁ ଚାଲ। ବହୁତ ପଇସା ଅଛି ଆମ ପାଖରେ, ବୁଝିଲ ନା ସୁବ୍ରତ? According to NTCA, National Tiger Conservation Authority ହେଲା, ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଅନୁସାରେ total number of leopards in the state of Odisha is. Leopards ମାନେ କ'ଣ? ଓଡ଼ିଆରେ ଆମେ କହିବା କଲରା ପତରିଆ ବାଘ ହେଲା, କଲରା ପତରିଆ ବାଘ ବୋଲି କୁହାଯାଏ। Okay, NTCA, National Tiger Conservation Authority ଅନୁସାରେ କେତେ ଟୋଟାଲ ଲେପର୍ଡସ୍ ଓଡ଼ିଶାରେ ଅଛନ୍ତି, କଲରା ପତ୍ରିଆ ବାଘ କେତେ ସଂଖ୍ୟାରେ ଅଛନ୍ତି, ଯୋଉଟା ଗୋଟେ ରିଲିଜ୍ କରିଛି NTCA, ତା ଉପରେ ବି ଆମେ ଚର୍ଚ୍ଚା କରିବା। ହେଲା, ଟୋଟାଲ କେତେ ଅଛନ୍ତି? 568 ଅଛନ୍ତି, 568 ଅଛନ୍ତି। ତା ଉପରେ ଆମେ ଟିକେ ଚର୍ଚ୍ଚା କରିବା କ'ଣ ଅଛି ନ୍ୟୁଜ୍ଟା।
ତ NTCA ହେଉଛି କ'ଣ? What is NTCA? ପ୍ରଥମେ ଦେଖିଦେବା NTCA କ'ଣ ଆଗ। NTCA ହେଉଛି National Tiger Conservation Authority. Statutory body ମାନେ କ'ଣ ପିଲାଏ? ଷ୍ଟାଚ୍ୟୁଟରୀ ବଡିର ଅର୍ଥଟା କ'ଣ? ବାଇ ଲ ପାର୍ଲାମେଣ୍ଟ କୌଣସି ଗୋଟେ ଲ ବନେଇକି ଆକୁ କ'ଣ ଏଇ ଅର୍ଗାନାଇଜେସନଟାକୁ ତିଆରି କରିଛି। କନଷ୍ଟିଟ୍ୟୁସନାଲ ନୁହଁ। କନଷ୍ଟିଟ୍ୟୁସନରେ କୌଣସି ଆର୍ଟିକଲରେ ୟା ବିଷୟରେ ଲେଖା ହେଇନି ଯେ ଏମିତି ଗୋଟେ ବଡି ହେବ ବୋଲି। ଏଇଟା କ'ଣ? Statutory body by law. Parliament ଗୋଟେ ସ୍ପେଶିଆଲ ଆକ୍ଟ ପାସ୍ କରିକି ହେଲା ୟାକୁ ତିଆରି କରିଛି। ସେଇଥିପାଇଁ ୟାକୁ ଷ୍ଟାଚ୍ୟୁଟରୀ ବଡି କୁହାଯିବ by law. Clear? By law ହବ। Okay, Ministry of Environment, Forest and Climate Change ୟାକୁ ପ୍ରତିଷ୍ଠା କରିଥିଲା କେବେ? 2005 ମସିହାରେ। ଆଉ ଏଇଟା ଲାଗୁ ହେଇଥିଲା କେବେ? 2006ରୁ। 2006ରୁ ଇଏ କାମ କରିବା ଆରମ୍ଭ କରିଥିଲା। କୋଉ ଆକ୍ଟ ଅନୁସାରେ? Wild Life Protection Act. Wild Life Protection Act କେବେ ପାସ୍ ହେଇଥିଲା? 1972ରେ ହେଲା। Ministry of Environment, Forest, Climate Change Wild Life Protection Act pass କରିଥିଲା 1972ରେ। ଆଉ 1973ରେ ପ୍ରୋଜେକ୍ଟ ଟାଇଗର ଷ୍ଟାର୍ଟ ହେଇଥିଲା। ଜାଣିଛ ନା ପ୍ରୋଜେକ୍ଟ ଟାଇଗର? ଭାରତରେ ବାଘମାନଙ୍କର ସଂଖ୍ୟା ବହୁତ କମି ଯାଉଥିବା ଯୋଗୁଁ ସେମାନଙ୍କୁ ବଞ୍ଚେଇବା ପାଇଁ, ସେମାନଙ୍କର ସଂଖ୍ୟାକୁ ବଢ଼େଇବା ପାଇଁ କ'ଣ କ'ଣ କରାଯିବ ତା ଉପରେ ହେଲା ଗୋଟେ ସ୍ପେଶିଆଲ ଆକ୍ଟ ଆସିଥିଲା। ଆଉ ସେଇ ଆକ୍ଟ ଅନୁସାରେ 1973ରେ ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଥିଲା। ସେଇ ପ୍ରୋଜେକ୍ଟ ଟାଇଗରଟା କେମିତି କାମ କରୁଛି, ତାର ହାଇଏଷ୍ଟ ଅଥରିଟି ଭାବରେ ଗୋଟେ ଅଫିସ ବନା ହେଇଥିଲା, ଯାହାକୁ NTCA କୁହାଯାଏ। ପ୍ରୋଜେକ୍ଟ ଟାଇଗର କ'ଣ କରେ? ଭାରତରେ ବାଘମାନଙ୍କ ସଂଖ୍ୟା କେମିତି ବଢ଼ିବ ତା ଉପରେ ଉଦ୍ୟମ କରେ। ଡନ୍। ଓକେ, 2006, 1973ରେ ପ୍ରୋଜେକ୍ଟ ଟାଇଗର। ତ ସେଇ NTCA ଏବେ କହିଛି ଯେ ଭାରତରେ ଲିପର୍ଡ, ଦେଖ ଏଇଟା ବାଘ ସଂଖ୍ୟା ନୁହଁ ହେଲା, ବିଗ୍ କ୍ୟାଟ୍ସ ସାତ ପ୍ରକାର ଆଠ ପ୍ରକାର ବିଗ୍ କ୍ୟାଟ୍ସ ଅଛନ୍ତି। ବିଗ୍ କ୍ୟାଟ୍ସ ମାନେ କ'ଣ? ବିଗ୍ କ୍ୟାଟ୍ସ ସେମାନଙ୍କୁ କାହିଁ କୁହାଯାଏ? Because ଫେସ୍ଟା ଏମାନଙ୍କର କ୍ୟାଟ୍ ଭଳିଆ ଥାଏ। ତ ବିଗ୍ କ୍ୟାଟ୍ସ କାହିଁକି? ଏମାନେ ନର୍ମାଲି ବଡ଼ ସାଇଜ୍ର ଥାନ୍ତି। ବିଗ୍ କ୍ୟାଟ୍ସରେ ଏମାନେ ଲେପାର୍ଡ ବି ଯିବ, ପ୍ୟୁମା ବି ଯିବ। ଓକେ, ତା ବିଷୟରେ ବି ଗୋଟେ କୋଶ୍ଚିନ୍ ଅଛି, ତା ଉପରେ ଡିସ୍କସ୍ କରିବା। ତ ଇଣ୍ଡିଆ ରେକର୍ଡ କରିଛି କେତେ? 13,874ଟା ଲେପାର୍ଡ। ବାଘ କୁହାଯାଉ ନାହିଁ, not tigers. Leopard ସେମାନେ ହେଲା କଲରା ପତ୍ରେ ବାଘ। ଏଇ ଯୋଉ ଦେହରେ ସ୍ପଟ ସ୍ପଟ ଅଛି ନା ନାହିଁ, ସେଇଥିପାଇଁ ଆକୁ କଲରା ପତ୍ରେ ବାଘ ବୋଲି କୁହାଯାଏ। ଓକେ, ଗତ ବର୍ଷ ଠାରୁ ଏଇ ବର୍ଷ କେତେ ବେଶୀ ଅଛନ୍ତି? 1.08% ହେଲା। ସେଟା ଆମେ ନ ମନେ ରଖିଲେ ବି ଚଳିବ। ଟୋଟାଲ ହେଉଛନ୍ତି 13,874ଟା ବାଘ ଅଛନ୍ତି। ଡନ୍। ତା ଟାଇପ୍ସ ବିଷୟରେ ମୁଁ କହିବି, ଯୋଉଥିରେ ହାଇଏଷ୍ଟ ନମ୍ବର କୋଉଠି ଦେଖାଯାଉଛି? ମଧ୍ୟପ୍ରଦେଶରେ। କାହିଁକି? ମଧ୍ୟପ୍ରଦେଶରେ ଜଙ୍ଗଲ ବେଶୀ। ଆଉ ଯୋଉ ଆମର ଟାଇଗର ସେନ୍ସସ୍ ହେଇଥିଲା 6-8 ମାସ ପୂର୍ବରୁ, ସେଥିରେ ବି 760ଟା ବାଘ ମଧ୍ୟପ୍ରଦେଶରେ ଅଛନ୍ତି ବୋଲି କୁହାହେଇଛି ହେଲା, 760 ଟାଇଗର୍ସ ହେଲା। ଏଥିରେ ଆମର ଯୋଉ ଲେପର୍ଡସ ଅଛନ୍ତି, କେତେଟା ଅଛନ୍ତି ମଧ୍ୟପ୍ରଦେଶରେ? 3907। ହିନ୍ଦୀରେ ଆକୁ ତେନ୍ଦୁଆ ବୋଲି କୁହାଯାଏ, ହିନ୍ଦୀରେ ତେନ୍ଦୁଆ କହନ୍ତି। କହୁଛି, ବିଗ୍ କ୍ୟାଟ୍ସ କଥା କହିବି। ଓକେ, ସେଥିରେ ଟପ୍ରେ ଅଛି ମଧ୍ୟପ୍ରଦେଶ, 3907 ଅଛନ୍ତି। କର୍ଣ୍ଣାଟକା ହେଉଛି ସେକେଣ୍ଡ ସ୍ପଟରେ ଅଛି, ମହାରାଷ୍ଟ୍ର ଥର୍ଡରେ ଅଛି। 1, 2, 3, ସରି, ଥର୍ଡ ଉଲ୍ଟା କହିଦେଲି। 1, 2, 3, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଣ୍ଡ କର୍ଣ୍ଣାଟକା, ଏମାନେ ଟପ୍ ଥ୍ରୀରେ ଅଛନ୍ତି ସବୁଠୁ ବେଶୀ ସଂଖ୍ୟା। ଯେଉଁଥିରେ ଓଡ଼ିଶାରେ କେତେ ଅଛି? 568 ଅଛି। ଓକେ, 568, ଡନ୍, 568। ଏମିତି କାଲକୁଲେସନ୍ ବା ଏମିତି ସେନ୍ସସ୍ ହେଲା, ତେଣ୍ଡୁଆ ବା ଲେପାର୍ଡ ସେନ୍ସସ୍ କେତେ ଥର ହେଲାଣି ଭାରତରେ? ପାଞ୍ଚ ଥର ହେଲାଣି। ଏଇଟା ଯେଉଁ ଡାଟାଟା ଦିଆହେଇଛି, ଏଇଟା କେଉଁ ବର୍ଷ ପାଇଁ ଦିଆହେଇଛି? 2022 ପାଇଁ ଦିଆହେଇଛି ହେଲା। 2018 ମସିହାରେ ଯେଉଁଟା ଲାଷ୍ଟ ଟାଇମ୍ ହେଇଥିଲା, 12,852ଟା ଥିଲେ। 2013 ମସିହା, ସରି, 2022 ମସିହାରେ 13,874 ହେଇଛନ୍ତି। ମାନେ ଗତ ସେନ୍ସସ୍ ଅପେକ୍ଷା ଏଇ ସେନ୍ସସ୍ରେ 8% ବେଶୀ ଦେଖାଯାଇଛନ୍ତି ହେଲା। ବୁଝିପାରୁଛନ୍ତି? ହେଲା, 4 ବର୍ଷ, ଯୋଉ 4 ବର୍ଷ ପୂର୍ବରୁ ଯୋଉଟା ହେଇଥିଲା। ଓକେ, 4 ବର୍ଷ ପୂର୍ବରୁ ହେଇଥିଲା। ଓକେ, ଏଟା କେମିତି କାଲକୁଲେସନ କରନ୍ତି ଲେପାର୍ଡ? ପାଦ ଚିହ୍ନରୁ ହେଲା। ଜଙ୍ଗଲରେ ଖୋଜନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା, ପାଦ ଚିହ୍ନ କୋଉଠି କୋଉଠି ଅଛି, ପାଦ ଚିହ୍ନରୁ କାଲକୁଲେସନ କରନ୍ତି। ଓକେ, ତାପରେ କ୍ୟାମେରା ଯୋଉ ଲଗା ହେଇଥାଏ, ସେଥିରୁ ଯାହା ଡାଟା କଲେକ୍ସନ ହୁଏ, ସେଟାକୁ ନେଇକି କଲେକ୍ସନ କରନ୍ତି। ଓକେ, ବୁଝିଗଲେ? ଏଟା 2023ର ରିପୋର୍ଟ, 2022ର ଡାଟାକୁ ନେଇକି ଏଟା କରାହେଇଛି। ମାନେ ଏଟା 2022ର ରିପୋର୍ଟ, 2022ର କାଲକୁଲେସନ ଏଟା। ଓକେ, ତ ଏଥିରେ ଟିକେ କ'ଣ ହେଲା? ପ୍ରୋବ୍ଲେମ ହେଲା। ପ୍ରୋବ୍ଲେମ କ'ଣ ହେଲା? ପ୍ରୋବ୍ଲେମ ଏଇଆ ହେଲା କି ଭାରତର ଯୋଉ ହେଲା ବନ ବିଭାଗ ଅଛି, ସରି, ଓଡ଼ିଶାର ବନ ବିଭାଗ ବା ଓଡ଼ିଶା ସରକାର କହିଛି କି ଏଇ ଯୋଉ ଆମର ଡେଟା ସବୁ ଦିଆହେଇଛି, ଏଇ ଡେଟା ଗୁଡ଼ାକ କ'ଣ ଠିକ୍ ରହୁନାହିଁ। ମାନେ ଆମେ ପାର୍ସିଆଲି ୟାକୁ ଖଣ୍ଡନ କରୁଛୁ ହେଲା, ପାର୍ସିଆଲି ଖଣ୍ଡନ କରୁଛୁ।
ବୁଝିପାରୁଛନ୍ତି? ରାଜ୍ୟ ବନ ବିଭାଗ, ଓଡ଼ିଶା ବନ ବିଭାଗ କହିଛି ଯେ କ'ଣ, ଯଦି ଆମର 2018 ମସିହାରେ ଯେଉଁ ସେନ୍ସସ୍ ହେଇଥିଲା, ସେଥିରେ 760ଟା ବାଘ ଥିଲେ। କେତେଟା? 760ଟା, 760 ହେଲା। ଯେତେବେଳେ କି 2022ରେ ଯେଉଁଟା ବାହାରିଛି ଡାଟା, 568ଟା, ମାନେ ବହୁତ ବଡ଼ ସଂଖ୍ୟା ହ୍ରାସ ହେଇଛି। ହେଲା, ବହୁତ ବଡ଼ ସଂଖ୍ୟା ଏଠି ହ୍ରାସ ହେଇଛି ନା। ସେଇଥିପାଇଁ ଏନ୍ଟିସିଏର ଏଇ ଯେଉଁ ରିପୋର୍ଟକୁ, ଓକେ, ଏନ୍ଟିସିଏର ଏଇ ଯେଉଁ ରିପୋର୍ଟଟା ବାହାରିଛି, ସେଇ ରିପୋର୍ଟକୁ କ'ଣ କରିଦେଇଛନ୍ତି? ଓଡ଼ିଶା ବନ ବିଭାଗ ଗୋଟେ ହିସାବରେ ଖଣ୍ଡନ କରିଛି, ଖାରଜ, ମାନେ ସମ୍ପୂର୍ଣ୍ଣ କରିନାହିଁ କିନ୍ତୁ ଲିଟିଲ୍ ବିଟ୍ ଖାରଜ କରିଛି ଯେ ଏମିତି ହେଇପାରିବ ନାହିଁ, ଏତେ କମିବ କେମିତି? ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛି ବା ଓଡ଼ିଶା ବନ ବିଭାଗ କହିଛି ଯେ ନର୍ମାଲି କ'ଣ କରାହେଇଛି, ଯେଉଁ ମାନେ ଡାଟା କଲେକ୍ସନ କରାହେଇଛି, ଏଇଟା କେବଳ ତିନିଟା ସ୍ପେସିଫିକ୍ ରିଜିଅନରୁ ହିଁ କରାହେଇଛି। ଯେତେବେଳେ କି 2018ରେ ଯେଉଁଟା କରାହେଇଥିଲା, ସେଟା 14ଟା ଜାଗାରୁ ଡାଟା କଲେକ୍ସନ କରାହେଇଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ବା ବନ ବିଭାଗ କହୁଛି ଯେ 2018ର ଯେଉଁ ଡାଟା କଲେକ୍ସନ କରାହେଇଥିଲା, ଓକେ, ସେଟା କରାହେଇଥିଲା କ'ଣ, 14ଟା ଜାଗାରେ ଲଗା ହେଇଛି ହେଲା, CCTV camera type ଏଟସେଟ୍ରା ଲଗା ହେଇଥିଲା। କିନ୍ତୁ ଏଇ ବର୍ଷ କେବଳ ତିନିଟା ଜାଗାରେ କରାହେଇଛି। ସେଇଥିପାଇଁ ଭାରତୀୟ ଓଡ଼ିଶା ବନ ବିଭାଗ କ'ଣ କରୁଛି? ୟାକୁ ପାର୍ସିଆଲି ଖଣ୍ଡନ କରୁଛି ଯେ ଏତେ କମ୍ ହେଇପାରିବ ନାହିଁ। ହେଲା, ସେମାନେ କହୁଛନ୍ତି କିଛି ମରିଯାଇଥିବେ ଯେ, ବନ ବିଭାଗ ବି କହୁଛି ଯେ ଏତେ ବି ମରିନାହାନ୍ତି। ଓକେ, ଏଇ ବର୍ଷ କ'ଣ କରାହେଇଛି? ଶିମିଳିପାଲ ଆଉ ସାତକୋଶିଆ, ଯୋଉଟାକି ଆମର ଦୁଇଟା ଟାଇଗର ରିଜର୍ଭ, ଓଡ଼ିଶାରେ ଦୁଇଟା ଟାଇଗର ରିଜର୍ଭ, ଗୋଟେ ହେଲା ଶିମିଳିପାଲ ଆଉ ଗୋଟେ ହେଲା ସାତକୋଶିଆ। ଶିମିଳିପାଲ ହେଉଛି ମୟୂରଭଞ୍ଜ ଆଉ ସାତକୋଶିଆ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଏଇ ଦୁଇଟା ଜାଗାରେ ହିଁ ସ୍ପେସିଆଲି କ'ଣ ବେଶୀ ଫୋକସ୍ ଦିଆହେଇଛି ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି। ହେଲା, 91ଟା ଶିମିଳିପାଲରେ ଅଛନ୍ତି, 80ଟା ସାତକୋଶିଆରେ ଅଛନ୍ତି। ହେଲା, ଟୋଟାଲ ବାଘ କେତେଟା ଅଛନ୍ତି ଶିମିଳିପାଲରେ? 20ଟା। ଓଡ଼ିଶାରେ କେତେଟା? 28ଟା। ଓକେ, ଅନଏକାଡେମୀ ଆମର ବନ୍ଦ ହେବା ବା ଏଇ ମାସ ଲାଷ୍ଟ ତାର। ଡନ୍। ଓକେ, ପ୍ଲସ୍ ପ୍ରିଭିୟସ୍ ଯେଉଁ ସେନ୍ସସ୍ କରାହେଇଥିଲା ନୟାଗଡ଼ରେ, ତାପରେ କନ୍ଧମାଳରେ, କନ୍ଧମାଳ ମାନେ ଘୁମସାର, ଘୁମସାର ଅପରାଇଜିଂ ଶୁଣିଛ ନା, ଇତିହାସରେ ପଢୁଛ। ଘୁମସାର ରିଜିଅନରେ ଯେଉଁ ଆମର କନ୍ଧମାଳରେ ଯେଉଁ ବନଖଣ୍ଡ କରାହେଇଥିଲା, ସେଇଟା ଏଇ ବର୍ଷ କରାହେଇନାହିଁ। ତ ଏମିତି ଗୁଡ଼ାଏ ମାନେ ଜାଗା ଅଛି ଯେଉଁଟାକୁ ଛାଡ଼ି ଦେଇଛି ଏନ୍ଟିସିଏ ବୋଲି କହୁଛି କି ଓଡ଼ିଶା ବନ ବିଭାଗ। ଠିକ ଅଛି। ହଁ, ଶିମିଳିପାଳରେ ମିଳନ୍ତି ବ୍ଲାକ୍ ଟାଇଗର୍ସ। ଡନ୍। ଓକେ, ଆଗକୁ ଚାଲ। ତାପରେ how many railway stations are from Odisha among 150 railway stations to get FSSAI's Eat Right Station certification? ପୁରା ଅନଏକାଡେମୀ ଆପ୍ ହିଁ ଡିଲିଟ୍ ହେଇଯିବ, ମୋ କ୍ଲାସ୍ ଆଉ କୋଉଠି ରହିବ? How many railway stations are from Odisha among 150 railway stations to get FSSAI Eat Right Station certification? ଓଡ଼ିଶାର କେତେଟା ରେଲୱେ ଷ୍ଟେସନକୁ Eat Right Station certification ଦେଇଛି FSSAI? ଓଡ଼ିଶାର କେତେଟା? ଓକେ, ଟୋଟାଲ ଚାରିଟା ରେଲୱେ ଷ୍ଟେସନକୁ ଏବେ ଯାଏଁ ମିଳିଛି। ଏବେ ଯାଏଁ, ଟିଲ୍ ନାଉ, ଏବେ ମିଳେ, ଏବେ ଯାଏଁ ମିଳିଛି। ତ ଏଇଟା କାହିଁକି ନ୍ୟୁଜ୍ରେ ଅଛି? ଓକେ, ଏଇଟା ନ୍ୟୁଜ୍ରେ ଅଛି କ'ଣ ପାଇଁ? କାହିଁକି ନା ଏଇ ଯେଉଁ ଆମର FSSAI ଅଛି, ଯାହାର ଫୁଲ୍ ଫର୍ମ ହେଉଛି Food Safety and Standard Authority of India. Food Safety and Standard Authority of India ହେଉଛି ଗୋଟେ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟଟା କାହା ଅଣ୍ଡରରେ କାମ କରେ? Ministry of Health and Family Welfare ହେଲା। ମିନିଷ୍ଟ୍ରି ଅଫ୍, ମନ୍ଥଲି ମ୍ୟାଗାଜିନ୍ ବି ମିଳିଯିବ, don't worry. Ministry of Health and Family Welfare ଯେଉଁଟା ଅଛି, Food Safety Standard Authority of India କୁ ତିଆରି କରିଛି। ଓକେ, ତାର ଯାହା ନାଁରୁ ଜଣାପଡ଼ୁଛି, ଇଏ କ'ଣ ଭାରତର ଯେଉଁ ଖାଦ୍ୟ ଏଟସେଟ୍ରା ଖାଉଛନ୍ତି, ତାକୁ ସେଫ୍ଟି କେମିତି, ଫୁଡ୍ ସେଫ୍ଟି ରହିବ, କେମିତି ଷ୍ଟାଣ୍ଡାର୍ଡାଇଜ ଫୁଡ୍ ରହିବ, ତା ଉପରେ ଇଏ ଫୋକସ୍ କରେ। Okay, done. So 150 railway stations across the country achieve Eat Right Station certification ବୋଲି କିଏ ଛାଡ଼ିଛି ଏଟା? ଏଟା କ'ଣ କହିଲ? PIB, Press Information Bureau. Government ଯେଉଁ ନିଜର ଗୁଡ଼ାଏ ଅପଡେଟ୍ସ ଛାଡ଼େ, ହେଲା, ଭାରତୀୟ ଗଭର୍ଣ୍ଣମେଣ୍ଟ ନିଜର ଅପଡେଟ୍ସ ଛାଡ଼ିବା ପାଇଁ ଯେମିତି ଆମର ଓଡ଼ିଶାର ଓଡ଼ିଶା ଗେଜେଟ୍ ଅଛି, ସିମିଲାରଲି ହେଲା PIB ଅଛି। ହେଲା, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା Ministry of Health and Family Welfare FSSAI ର ଗୋଟେ ରିପୋର୍ଟ ଛାଡ଼ିଛି, ଯେଉଁ ରିପୋର୍ଟରେ ଲେଖା ହେଇଛି ଯେ 150ଟା ରେଲୱେ ଷ୍ଟେସନ୍ସକୁ ଆଜି ଯାଏଁ FSSAI କ'ଣ କରିଛି? ଇଟ୍ ରାଇଟ୍ ଷ୍ଟେସନ ସାର୍ଟିଫିକେସନ ଦେଇଛି। ଓକେ, ଯେଉଁଥିରେ ଛଅଟା ମେଟ୍ରୋ ଷ୍ଟେସନ୍ସ ବି ଅଛି ଭାରତର।
କ୍ଲିୟର ହେଲା? କେଉଁମାନଙ୍କୁ ଏଇଟା ଦିଆଯାଏ? ଏମିତି ଷ୍ଟେସନ୍ସ ଗୁଡ଼ାକ, ରେଲୱେ ଷ୍ଟେସନ୍ସ ଯେଉଁଠି ଭଲ ଖାଦ୍ୟ ମିଳେ, ହାଇଜିନ୍ ମେଣ୍ଟେନ୍ କରାଯାଏ, ସଫାସୁତୁରା ମେଣ୍ଟେନ୍ କରାଯାଏ, ହେଲା, ଭଲ ଖାଦ୍ୟ ଦିଆଯାଏ, ସେଇଭଳିଆ ଜାଗାମାନଙ୍କୁ ବାଛିକି ଗୁଡ଼ାଏ ମାନେ ତାର କ୍ରିଟେରିଆ ଥାଏ, ସେ କ୍ରିଟେରିଆ ମାନଙ୍କୁ, ଯୋଗ୍ୟତା ମାନଙ୍କୁ ଫିଲ୍ଅପ୍ କରିସାରିଲା ପରେ ହିଁ FSSAI ତାଙ୍କୁ କ'ଣ ଏଇ ସର୍ଟିଫିକେସନ୍ ଦିଏ। କ୍ଲିୟର? ତ railway stations to have won certification ଓଡ଼ିଶାରେ ହେଲା, ସେଟା କ'ଣ? ଭୁବନେଶ୍ୱର, ପୁରୀ, କଟକ ଆଉ ଝାରସୁଗୁଡ଼ା। ଚାରିଟା ରେଲୱେ ଷ୍ଟେସନକୁ ଆଜି ଯାଏ ମିଳିଛି। ଭୁବନେଶ୍ୱର railway station, Puri railway station, Cuttack railway station ଆଉ ଝାରସୁଗୁଡ଼ା ରେଲୱେ ଷ୍ଟେସନ। ଓକେ, ଝାରସୁଗୁଡ଼ା, ଏଇ ଚାରିଟା ଷ୍ଟେସନକୁ ଆଜି ଯାଏ ମିଳିଛି। 150 ଭିତରୁ ଏଇ ଚାରି ଜଣ ଅଛନ୍ତି। ଓକେ, ତା ବିଷୟରେ ଆଉ ଟିକେ ଦେଖିଦେବା। ତ Food Safety Standard Authority of India Eat Right Station initiative ନେଇଥିଲା। ଓକେ, 150ଟା ରେଲୱେ ଷ୍ଟେସନ୍ସକୁ ଆଜି ଯାଏଁ ମିଳିଛି। ବହୁତ ଗୁଡ଼ାଏ ରେଲୱେ ଷ୍ଟେସନ୍ସକୁ ମିଳିଛି ଆଜି ଯାଏଁ, ଯେମିତି ନ୍ୟୁ ଦିଲ୍ଲୀ, ବାରାଣାସୀ, କୋଲକାତା, ଉଜ୍ଜୈନ, ଅୟୋଧ୍ୟା କ୍ୟାଣ୍ଟିନ୍, ଓକେ, ସରି, କ୍ୟାଣ୍ଟନମେଣ୍ଟ, ତାପରେ ହାଇଦ୍ରାବାଦ, ଚଣ୍ଡିଗଡ଼, କୋଚିଗୁଡ଼େ ମାନେ କେରଳାର ଯୋଉଟା, ତାପରେ ଗୁଆହାଟୀ, ବିଶାଖାପଟନମ, ଭୁବନେଶ୍ୱର, ବଡ଼ୋଦରା, ମୈସୁରୁ ସିଟି ଯୋଉଟା କର୍ଣ୍ଣାଟକାର, ଭୋପାଳ, ଇଗତପୁରୀ, ଓକେ, ଦିଲ୍ଲୀ ପାଖରେ, ଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲ, ଏମିତି ଗୁଡ଼ାଏ ଅଛି, ଯୋଉ ଭିତରୁ ଛଅଟା ମେଟ୍ରୋ ଷ୍ଟେସନ୍ସକୁ ବି ଦିଆଯାଇଛି। ଓକେ, ଛଅଟା ମେଟ୍ରୋ ଷ୍ଟେସନ, ଯେମିତି କ'ଣ ମେଟ୍ରୋ ଷ୍ଟେସନ ନୋଏଡା ସେକ୍ଟର 51 ଦିଲ୍ଲୀ ଯୋଉଟା ହେଲା, ଏସ୍ପ୍ଲାନେଡ୍, NCR କହିବା, ନ୍ୟାସନାଲ କ୍ୟାପିଟାଲ ରିଜିଅନ ଦିଲ୍ଲୀ, ଏସ୍ପ୍ଲାନେଡ୍ କୋଲକାତା ଷ୍ଟେସନକୁ ଦିଆହେଇଛି, IIT Kanpur ଷ୍ଟେସନକୁ ଦିଆହେଇଛି, ବୋଟାନିକାଲ ଗାର୍ଡେନ ନୋଏଡା ହେଲା, ନୋଏଡା ଇଲେକ୍ଟ୍ରିସିଟି ମେଟ୍ରୋ ଷ୍ଟେସନ ହେଲା। ଦିଲ୍ଲୀ ମେଟ୍ରୋରୁ ତିନିଟା ଆଉ ନୋଏଡା ସେକ୍ଟର 51, ବୋଟାନିକାଲ ଗାର୍ଡେନ ନୋଏଡା ଆଉ ନୋଏଡା ଇଲେକ୍ଟ୍ରିସିଟି ମେଟ୍ରୋ ଷ୍ଟେସନ। ଓକେ, କୋଲକାତା ମେଟ୍ରୋ ଗୋଟେ ଏସ୍ପ୍ଲାନେଡ୍ କୋଲକାତା ଯୋଉ ଷ୍ଟେସନଟା ଅଛି, IIT Kanpur station, ଏଇମାନଙ୍କୁ ଦିଆହେଇଛି ଆଜି ଯାଏ। ଓକେ, ଏଟା ହେଲା ଆମର FSSAI ର ଇଟ୍ ରାଇଟ୍ ଷ୍ଟେସନ ଇନିସିଏଟିଭ। ଟିକେ ଟିକେ ମନେ ରଖିବେ, ହାଲକା ଫୁଲକା। ଆଗକୁ ଯିବା। Union Ministry of Education and Skill Development and Entrepreneurship skill, sorry, Shri Dharmendra Pradhan. ହଁ, ଭଲ ଫୁଡ ବା ସେଟା ମୁଁ କହିଲି, ଭଲ ଫୁଡ, ସଫାସୁତୁରା ଫୁଡ, ସଫାସୁତୁରା ଜାଗା, ବସିବା ପାଇଁ ଭଲ ଜାଗା, ଭଲ ଖାଦ୍ୟ ହେଲା, ସବୁଆଡ଼େ ସଫାସୁତୁରା ମେଣ୍ଟେନ୍, କ୍ଲିନଲିନେସ୍ ହେଲା, ସେଇଭଳିଆ ଜାଗାକୁ ଦିଆଯାଏ। Shri Dharmendra Pradhan inaugurated project ODISERV ହେଲା। ଓଡିସର୍ଭ ବୋଲି ଗୋଟେ ପ୍ରୋଜେକ୍ଟ ଇନାଗୁରେଟ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ରିସେଣ୍ଟଲି, ଯିଏକି ହେଉଛନ୍ତି ଏଜୁକେସନ ସ୍କିଲ୍ ଡେଭଲପମେଣ୍ଟ ଏଣ୍ଟରପ୍ରିନର ମିନିଷ୍ଟ୍ରିର। କୋଉଠି କରିଛନ୍ତି? ଓକେ, ସମ୍ବଲପୁରରେ କରିଛନ୍ତି। ସମ୍ବଲପୁର। ଏଥିରେ କ'ଣ କରାଯିବ ହେଲା, ଏଥିରେ ଗଭର୍ଣ୍ଣମେଣ୍ଟ କହୁଛି ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି କି ଓଡ଼ିସର୍ଭରେ କ'ଣ କରାଯିବ? ଗ୍ରାଜୁଏଟ୍ସ ମାନଙ୍କୁ, କେଉଁ ଗ୍ରାଜୁଏଟ୍ସ? ଯେଉଁମାନେ ନୂଆ ନୂଆ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ୟଙ୍ଗ ଗ୍ରାଜୁଏଟ୍ସ ମାନଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଦିଆଯାଏ। ସେମାନେ କେମିତି ଫାଇନାନ୍ସିଆଲ ସର୍ଭିସେସ୍ କ୍ଷେତ୍ରରେ, କେଉଁ କ୍ଷେତ୍ରରେ? ଫାଇନାନ୍ସିଆଲ ସର୍ଭିସେସ୍ ହେଲା, ଯେମିତି କ'ଣ ବ୍ୟାଙ୍କିଂ ହଉ, ଫାଇନାନ୍ସ ହଉ, ଇନ୍ସୁରାନ୍ସ ହଉ, ଏଇଭଳିଆ ସେକ୍ଟର ମାନଙ୍କରେ ଜବ୍ସ ଅପରଚ୍ୟୁନିଟି ପାଇପାରିବେ। ଏମିତି ଏବେ ଯାଏଁ କେତେ ଜଣଙ୍କୁ ଦିଆ ହେଇସାରିଲାଣି? 1100 ଷ୍ଟୁଡେଣ୍ଟସକୁ ଓଡିସର୍ଭରେ ଭଲ ଭାବରେ ଟ୍ରେନିଂ ଦିଆହେଇକି, 100 ଆୱାର ଟ୍ରେନିଂ, ଆଉ ଟ୍ରେନିଂ ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଜବ୍ ଦିଆଯାଉଛି।